ତୁ ଆସିକି ସାଇ ଡାଲମା ସାଇଲୁ ତାପରେ ସାଇ ତୋର ତ ଗୋଟେ ସୁନ୍ଦରିଆ ସ୍ତ୍ରୀଟି ଅଛି।
ତ ହ୍ୟାଲୋ ଫ୍ରେଣ୍ଡସ୍, ତ ବର୍ତ୍ତମାନ ଚାଲିଲୁ। ତୁଳସୀଗଣନାଟ୍ୟ ପଡ଼ିଛି ଦର୍ପନାରାୟଣପୁର। ପୁଣି ଆଜି ହେଉଛି ଶେଷ ରାତ୍ରି ତାର। ଯାଇଥିଲୁ ତ ପ୍ରଥମ ରାତ୍ରି ତାର ବହି ଥିଲା ଆମର ସୁନ୍ଦରୀଙ୍କ ହସ ଦେଖିବା ଆସ। ପୁଣି ଆଜି ଏ ଦୁଇ ଜଣ ଆମ ଗାଁର ସାଥୀ ହେଇକି ଯାଉଛୁ। ଆଉ କ'ଣ ଦେଖିବ ଟିକେ ଯାତ୍ରା? ହଁ, ଆଉ ଆଜି କ'ଣ ଅଛି ବହିଟି?
ଜୀବନ ଡୋରି।
ବାସ୍, ଆଉ ଯିବା, କେମିତି କ'ଣ ରହୁଛି ସେଠାର ମସ୍ତି ମଜା ବ୍ଲଗ୍ଟିରେ ଦେଖିବେ, କଣ୍ଟିନ୍ୟୁ କରନ୍ତୁ। ଆଉ ତ ଆପଣଙ୍କର ମୁଁ ପ୍ରିୟ ୟୁଟ୍ୟୁବର ମାନସ, ପୁରା ବିନ୍ଦାସ ଓଡ଼ିଆ ବ୍ଲଗ୍। ଯଦି ନୂଆ ଅଛନ୍ତି ତାହେଲେ ସବସ୍କ୍ରାଇବ୍ କରନ୍ତୁ। ଯିବା ବର୍ତ୍ତମାନ, ଲେଟ୍ ହେଲାଣି, ରାତି ଆସିକି 10:30 ହେଲାଣି। ହାତ ହଲେଇ ଦେଲା ଟିକେ। ବାସ୍, ରଣପୁର ବଜାରଠୁ ଷ୍ଟାର୍ଟ ହେଲା ଯାତ୍ରା। ଗାଡ଼ି ବର୍ତ୍ତମାନ ଥୁଆ ହେବ ପାର୍କିଂରେ, ଦେଖୁଥିବେ ଲୋକଙ୍କର। ଗାଡ଼ି ବର୍ତ୍ତମାନ ସେଫ୍ଟିରେ ଥୋଇଦେବା ଷ୍ଟାଣ୍ଡରେ, ଟିକେଟ୍ କାଟିଦେଲେ ଦେଖୁଛନ୍ତି। ଯିବା ଗାଡ଼ି ଥୋଇକି ଯାତ୍ରା ଦେଖିବାକୁ। ଆଉ ଲୋକ ଆଜି ପ୍ରବଳ ଗହଳି, ଲାଷ୍ଟ ଯେହେତୁ ପ୍ରବଳ ଲୋକ ଗହଳି। ଏବେ ଲୋକ ବର୍ତ୍ତମାନ ପ୍ରବଳ ଗହଳି ଆଜି ଯେହେତୁ ଲାଷ୍ଟ ଶୋ ତୁଳସୀ ଗଣନାଟ୍ୟର, ଲୋକଙ୍କର ପ୍ରବଳ ଗହଳି ଦେଖୁଥିବେ ଏଇଠି ଲୋକ ବର୍ତ୍ତମାନ। ଯିବା ବର୍ତ୍ତମାନ। ତାହେଲେ ଆସିକି ଆମେ ପହଞ୍ଚିଗଲୁ, ଦେଖୁଥିବେ ତୁଳସୀ ଗଣନାଟ୍ୟର ଫ୍ରଣ୍ଟ ଗେଟ୍ ପାଖରେ ଲୋକଙ୍କର ପ୍ରବଳ ଗହଳି ନାହିଁ କି? ଲାଷ୍ଟ ରାତିକି ପ୍ରବଳ ଗହଳି ପୁରା। ଆଉ ଚାଲ ସିଆଡ଼େ ଯିବା।
ତୁଳସୀ ଗଣନାଟ୍ୟର ଶେଷ ରାତ୍ର। ତ ବହି ହେଉଛି ତୋ ସାଥେ ବନ୍ଧା ମୋ ଜୀବନ ଡୋରି, ଚାଲିଛି ବର୍ତ୍ତମାନ ବହି। ଆଉ ଦେଖୁଥିବେ, ଲୋକଙ୍କର ପ୍ରବଳ ଗହଳି ଆଜି ଅଛନ୍ତି ଦେଖିବାକୁ ଦର୍ଶକ, ପ୍ରବଳ ଦର୍ଶକ ଅଛନ୍ତି। ଦେଖୁଥିବେ, ଇଏ ବାଇକ୍ ଷ୍ଟାଣ୍ଡରେ କେତେ ବାଇକ୍ ଥୁଆ ହେଇଛି।
ମାରି ମାରି ଜୀବନରୁ ମାରିଦେ। ଏ ପାଇଁ ତୋ ଗାଁକୁ ମାନ ସମ୍ମାନ ଯାଉଛି, ଏ ଘରର ଇଜ୍ଜତ ତଳେ ପଡୁଛି।
ମିନିମମ୍ 1000 1500 ବାଇକ୍ ଥୁଆ ହେଇଛି ଆଜି।
ତୁ ମୋ ଘରର ହେଲେ ସେ ତା ମାକୁ କେବେ ମିଛ କହିବନି। କହ ସାଇ, ଏମାନେ ଯାହା କହୁଛନ୍ତି ସତ ନା ମିଛ? ଆରେ ଚୁପ୍ ରହ ନା, କହ, ଏମାନେ ଯାହା କହୁଛନ୍ତି ସତ ନା ମିଛ?
ମିଛ ନୁହଁ, ସମ୍ପୂର୍ଣ୍ଣ ମିଛ କଥା।
ଏ ବାବୁ, ତୁ ପଶିଯା, ତା ଭିତରେ ମୁଁ ପଶିଯାଏ। ଯାହା ମୋର ରୂପା ବୁଝିଗଲା। ହେ ଠାକୁରେ, ମୋ ରୂପା ତମକୁ ଲାଗିଲା, ତମେ ତାକୁ ସାହା ହୁଅ ପ୍ରଭୁ, ସାହା ହୁଅ। ହେ ଭଗବାନ, ବାପାଙ୍କ ତମକୁ ଲାଗିଲା, ସେ କଥା ବି ମୁଁ ଜାଣିନି।
ଭୁଲ କରିଛ, ଯେତେ ସେ ଦୋଷ, ସେ ସାଙ୍ଗେ ସାଙ୍ଗେ ଜାଣିଛ। ତା ରାଜକେ କଲେ ସେ ତୁମ ଜୀବନ ମାରିଦବ।
ଯାତ୍ରା ବଢିଆ, ଭଲ ଅଛି।
ବଞ୍ଚି ରହିବାକୁ
ଆଜି ଫାଷ୍ଟ ନା ଆଉ କୋଉ ବହି ଆସିଥିଲ?
ନା, ଲାଷ୍ଟ। ହେଲେ ତମକୁ ଭୁଲି ପାରିବିନି। ସବୁବେଳେ ମୋ ଆଖିରେ ତମକୁ ଖୋଜି ବୁଲୁଛି।
ଆମ ଆଖିକୁ ବୁଝେଇ ଦିଅ କୃଷ୍ଣ।
ବହି କେମିତି ଲାଗୁଛି?
ଆଜି ତମେ କାହାର ସ୍ତ୍ରୀ?
ତଥାପି ବୁଝାଇ ପାରିବିନି। ଚୁଲି ନିଆଁରେ ଜଳି ପଡ଼ି ପାଉଁଶ ହେଲା ପରେ ବି ତଥାପି ମୋ ମନକୁ ବୁଝେଇ ପାରିବିନି।
ପାଗଳ ହେଇଯିବି ଏଇଟା, ମୁଁ ପାଗଳ ହେଇଯିବି।
ପୁରା ସୁପର ହିଟ୍ ବହି ହେଇଛି।
ଭାବୁଥାନ୍ତ, ମୁଁ ଭାବୁଥାନ୍ତି, ମୁଁ ଗଢୁଥାନ୍ତି, ତମେ ଭାବୁଥାନ୍ତ। ତାପରେ ମୁଁ ଆରମ୍ଭ କରନ୍ତି ସପନ ଦୀପ ରାଜା। ଶୁଣ, କଣ ହେଇଛି? ଇଏ ଶୁଣ, ମୋ କଥାଟା ଶୁଣ, ଛାଡ଼ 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 ଛାଡ଼। ଇଏ କଥାଟା ଶୁଣ।
ସରିଲା ଯାତ୍ରା ଆଜିର। ଯିବା ବର୍ତ୍ତମାନ, ସରିଲା ଆଜିର ଯାତ୍ରା। ହେଉଥିଲା ସାଥେ ବନ୍ଧା ମୋ ଜୀବନ ଡୋରି ତୁଳସୀଗଣନାଟ୍ୟର।
କଣ ମୁଁ ନିଶ୍ଚୟ ରଖିବି, କଣ କୁହ?
ତ ସରିଲା ଯାତ୍ରା, ବର୍ତ୍ତମାନ ଯିବା। ପୁରା ହାଉସଫୁଲ୍ ଥିଲେ ଆଜି, ପୁରା ରାତି ସାରା ଲୋକ ଦେଖୁଥିଲେ, ଏନ୍ଜୟ କରୁଥିଲେ ଆଜିର ଯାତ୍ରାଟିକୁ। ତ ଆଜି ତୁଳସୀର ଲାଷ୍ଟ ଡେ ଥିଲା ଦର୍ପନାରାୟଣପୁରରେ। ଦେଖୁଥିବେ, ଲାଇଟ୍ ଫାଇଟ୍ ସବୁ ଖୋଲା ଖୋଲି, ସବୁ ତାଙ୍କର ସେଟିଂ ଫେଟିଂ ଚାଲିଛି। ଗାଡ଼ି ବର୍ତ୍ତାର ନେବା, ଯିବା ବର୍ତ୍ତମାନ ଗାଁକୁ। ଯାତ୍ରା ସରିଯାଇଛି।
ଯିବା ବର୍ତ୍ତମାନ ଗାଁକୁ। ଯାତ୍ରା ସରିଯାଇଛି ତ ସକାଳ ହେଇଯାଇଛି, ଦେଖୁଥିବେ ଲୋକ ସବୁ ଗଲେଣି।